ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଜି ଆପଣମାନଙ୍କ ସାମ୍ନାଥି ଆସିଛେ ଗୋଟେ ନୂଆ କଥା କହିକା ଯେ ଯେନ୍ଟା ନୂଆ ଖବର ଆପଣମାନେ ଯେନ୍ଟାକି ଖବରକାଗଜରେ ପାଇନି ପାରନ୍, କୌଣସି ଟିଭି ଚ୍ୟାନେଲରେ ପାଇନି ପାରନ୍, ସେନ୍ତା ଗୋଟେ ବିଷୟ ଯେନ୍ଟାକି ଆମର ସୁନ୍ଦରଗଡ଼ର ବିଷୟ, ସେଟା ସମସ୍ତଙ୍କନୁ ଆଗେ ମୁଇଁ ଆପଣଙ୍କର ସାମ୍ନାରେ ଉପସ୍ଥାପନ କରିକେ ଯାଉଛେଁ। କିନ୍ତୁ ତାର ଆଗରୁ ମୁଇଁ ଆଉ ଗୋଟେ ଯୁଡ଼େ କଥା କହିକେ ଯିବି। କାଲ ଆମକେ ସନ୍ଧ୍ୟାରେ, ଗତକାଲି ତାର ମାନେ କଲେକ୍ଟର ମହୋଦୟ ଡାକିଥିଲେ, ସୁନ୍ଦରଗଡ଼ କଲେକ୍ଟର, ଆଉ ଇଏ ପଞ୍ଚାୟତ ଇଲେକ୍ସନ୍ ବିଷୟରେ କିଛି କହିଲେ, ଯେନ୍ଟାକି ପଞ୍ଚାୟତ ଇଲେକ୍ସନ୍ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେବା, ସେଥିର୍ଲାଗି ସରକାର ନୋଟିଫିକେସନ୍ ଜାରି କରିଛନ୍। ନୋଟିଫିକେସନ୍ କହିଲେ ଏଇଟା ପ୍ରାରମ୍ଭ ହଉଛେ, ଯେନ୍ଟାକି ଆପଣମାନେ କହୁଛନ୍, ଜାନିଛନ୍ ଯେ ପଞ୍ଚାୟତ ଇଲେକ୍ସନ୍ରେ ବିଭିନ୍ନ ପ୍ରକାର ଯେନ୍ଟାକି ଅଛେ ପୋଷ୍ଟ ହେଲା, ସମିତି ମେମ୍ବର ହେଲା, ୱାର୍ଡ଼ ମେମ୍ବର ହେଲା, ସରପଞ୍ଚ ହେଲା, ଜିଲ୍ଲା ପରିଷଦ ସଭ୍ୟ ହେଲା, ଏମାନଙ୍କର ସଂରକ୍ଷଣ ବ୍ୟବସ୍ଥା, ଜାତିଗତ ସଂରକ୍ଷଣ କହୁଁ କି ଯେନ୍ଟାକି ମହିଳା ପୁରୁଷ ସଂରକ୍ଷଣ କହୁଁ, ସେସବୁ ସଂରକ୍ଷଣ ବ୍ୟବସ୍ଥା ଲାଗି ନୋଟିଫିକେସନ୍ ଜାରି ହେଇଛେ। ଆଉ ଚୟନ ପ୍ରକ୍ରିୟା ହେଇଛେ ଯେ କେନ୍ଟା ଫିମେଲ୍ ହେବା, ମେଲ୍ ହେବା, ST ହେବା, SC ହେବା, ଏ ବିଷୟବସ୍ତୁ ନେଇକରି କଲେକ୍ଟର ଡାକିଥିଲେ। ଆଉ ଯେନ୍ଟାକି ଚୟନ ହେଇଯାଇଛେ, ଆଉ ସେଟାକେ ବିଜ୍ଞପ୍ତି ମାଧ୍ୟମରେ ସରକାର ପ୍ରକାଶ ବି କରବେ। ହେଲେ ଆପଣମାନଙ୍କର ଯାହା ବି ଆପତ୍ତି ଅଭିଯୋଗ ଅଛି ସେ ବାବଦ ସଂରକ୍ଷଣ ବ୍ୟବସ୍ଥା ନେଇକରି ପଞ୍ଚାୟତ ଇଲେକ୍ସନ୍କେ, ସେସବୁ ଆପଣ 16 ତାରିଖ ଆଉ 18 ତାରିଖରେ ଦାଖଲ କରିପାରିବେ ଆପଣଙ୍କର ଆପତ୍ତି ଗୁଡ଼ାକେ। ଆଉ ଆପତ୍ତି ଯଦି ଆପଣଙ୍କର ଜେନ୍ୟୁଇନ୍ ଥିବା ହେଲେ ସେ ଆପତ୍ତି ଉପରେ ଶୁଣାଣି ହେଇକରି ସେଟା ଚେଞ୍ଜ ବି ହେବା ସଂରକ୍ଷଣଟା। ଆଉ ଯଦି ତାର ବାଦ କହିବେ ହେଲେ କୌଣସି ପ୍ରକାର ଶୁଣାଣି ନି ହୁଏ କହିକିରି କାଲି ସରକାର ତରଫରୁ ଜିଲ୍ଲାପାଳ ଆମକେ କହିଲେ। ଏଖେନ୍ ଦ୍ୱିତୀୟ କଥାକେ ଯିମା ଆଜ୍ଞା, ଯେନ୍ଟାକି ହଉଛେ କିଛି ଦିନ ଆଗରୁ ଆପଣକେ କହିଥିଲି ଯେନ୍ ଗତ ଭିଡ଼ିଓରେ ବି ଯେ ସୁନ୍ଦରଗଡ଼ STOର ଯେନ୍ ପ୍ରଥମ ବୈଠକ ହେଲା, ସେଥିରେ ଯେନ୍ଟା ବି ନିର୍ଣ୍ଣୟ ହେଇଛେ। କାଲି ଗୋଟେ ଭାଇ ଆମକେ ଭେଟିଥିଲେ ବାଇପାସରେ, ଯେତେବେଳେ ମୁଇଁ ଚା ପିଉଥିଲି ଜୁବଲି ପାର୍କ ବାଇପାସରେ। ସେ କହିଲେ, ଆପଣ ଆମର STO ବିଷୟରେ କିଛି ନି କହିବାର। ମୁଁ କହିଲେ, STO ବିଷୟରେ କହିବାର ତ କିଛି ନ, ଯେନ୍ଟା ଜାନୁଛୁ ଆମେ କହୁଛୁ। କାହିଁକି ଆପଣମାନେ ଯେତେବେଳେ ଗତ ଥର ମିଟିଂ କଲେ STOର ଯେନ୍ ସଭ୍ୟମାନେ ଯେନ୍ମାନେ ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ସୁନ୍ଦରଗଡ଼ ସାରାକେ ଆପଣ ନିଜ ଆନ୍ଦୋଳନରେ ସାମିଲ କରିଥିଲେ ଆଉ ସୁନ୍ଦରଗଡ଼ବାସୀ ବି ଆପଣମାନକେ ସମର୍ଥନ କରିଥିଲେ, ସମସ୍ତ ଦୋକାନ ବଜାର ବନ୍ଦ କରିଥିଲେ। କିନ୍ତୁ ଯେତେବେଳେ ଆପଣ ଗୋଟେ ମିଟିଂ କଲେ, ସେତେବେଳେ ସୁନ୍ଦରଗଡ଼ବାସୀକେ ସାମିଲ ନି କରଲେ କି ସ୍ୱତନ୍ତ୍ର ଆମକେ ବି ସେଟା ପ୍ରପରଲି ନି ଡାକି। ମୁଇଁ ତ କହିବି ମୋତେ ବି ନି ଡାକି ଯେ ମୁଇଁ ଯାଇକିରି ସେନେ ଶୁଣବି ଆପଣମାନେ କାଣା କରୁଛନ୍, କାଣା କହିବି କି ମୋର ମତ ଦେବି କି ତାର ଉପରେ ଲେଖିବି କହିକିରି। ହେଲେ ସେଥିଲାଗି ଅସୁବିଧା ହେଲା ଯେ ମୁଇଁ ଆପଣଙ୍କର ସେ ବିଷୟରେ ଜାଣିନି। ଫିର୍ ବି ମୁଇଁ ପଛେ ସେ ବିଷୟରେ ଯେତେବେଳେ ଜାଣିଲି, ଆପଣଙ୍କ ନେକ୍ସଟ ଭିଡ଼ିଓରେ ମୁଇଁ ବି ବତାଲି ଯେ ଆଜ୍ଞା ଏନ୍ତା ଏନ୍ତା କରବେ ବେଲେ ଆପଣଙ୍କର ଯେନ୍ STOଟା ଯେନ୍ ଗଠନ କରିଛନ୍, ସେଟା ଆଗାମୀ ଦିନରେ ଭଲ କାମ କରବା। ଆଉ ଯଦି ପୁରୁଣା ବ୍ୟବସ୍ଥାକେ ଫେର୍ ଲାଗୁ କରିକା ଯେନ୍ ଚାହୁଁଛନ୍ ଯଦି ହେଲେ STO ଫେର୍ ବେଶୀ ଦିନ ଚାଲି ନି ପାରେ, ଆପଣଙ୍କର ପୁରୁଣା ସ୍ଥିତିକେ ଫେର୍ ସେନ୍ତା ହିଁ ଫେରି ଆସବା। ହେଥିଲାଗି ମୁଇଁ ଆପଣମାନକେ ଅନୁରୋଧ କରୁଛେଁ ଯେ ଆଗାମୀ ଦିନରେ ଯଦି କୌଣସି ମିଟିଂ କଲେ ପ୍ରପର ସମସ୍ତ ସାମ୍ବାଦିକମାନକେ ଡାକବେ ଆଉ ବିଭିନ୍ନ ଲୋକମାନକେ ଡାକବେ, ନାଗରିକମାନକେ, ଯେନ୍ଟା ସୁନ୍ଦରଗଡ଼ର ସଚେତନ ନାଗରିକମାନକେ ଡାକବେ, ଯେନ୍ମାନେ ତାଙ୍କର ସୁଚିନ୍ତିତ ମତାମତ ଦେବେ। ସବୁବେଲେ ଆପଣଙ୍କର ହିତ ଲାଗି ସେମାନେ ଚାହୁଁଛନ୍। କିନ୍ତୁ ଆପଣ ଯଦି ତାଙ୍କେ ବିଭିନ୍ନ ସମୟରେ ସାମିଲ ନି କରବେ ନିଜର ସାଙ୍ଗେ ଗାଡ଼ି ମାଲିକ ମାନେ ବୋଲେ ସେମାନେ ବି ନିରୁପାୟ। ଆଉ ଖାଲି ଯେତେବେଳେ ଦରକାର ପଡ଼ବା ଆପଣ ଆସିବେ, ଆଉ ଖାଲି ବନ୍ଦ କରୁ ଆଉ ଆମର ଅସୁବିଧା ହେଉଛି କହିଲେ ହେବା କାଁ? ସେଥିଲାଗି ଏସବୁ ଜିନିଷ ବିଷୟବସ୍ତୁ ବୁଝୁନ୍। ଆଉ ଗାଡ଼ି ମାଲିକମାନକେ ଅନୁରୋଧ ଅଛି ଯେ ଏ ବିଷୟରେ ସଚେତନ ରହୁନ୍ ଆଉ ଆଗାମୀ ଦିନରେ କିଛି ହେଲେ ସମସ୍ତଙ୍କୁ ଜଣାଉ, ଆମେ ପ୍ରେସ୍ ବାଲାକେ ବି ଜଣାଉ, ସାଧାରଣ ନାଗରିକକେ ବି ଜଣାଉ, ଆଉ ଯାହା ଡିସିଜନ୍ ନେଉ ସମସ୍ତେ ମିଶିକିରି ନଉ, ଏତିକି କହିବି। ଏଖେନ୍ ଆମେ ମୁଖ୍ୟ ବିଷୟବସ୍ତୁ ଉପରେ ଯିମା, ଯେନ୍ଟାକି ଆଜିର ସମାଚାର ଆଏ, ଯେନ୍ଟାକି ମୁଇଁ କହିକେ ଚାହୁଁଛେ। ଆଉ ଇ ଜାଗାରେ ଯେନ୍ ଠିଆ ହେଇଛେ ହସ୍ପିଟାଲ ଛକର ସାଇଡ୍ ଥି, ଆପଣମାନେ ଜାଣିଥିବେ ଯେ ଇନେ ଯେନ୍ ହସ୍ପିଟାଲ ଛକ ସାଇଡ୍ ଥି ଯେନ୍ କ୍ୱାର୍ଟର ମାନେ ଥିଲା, ଯେନ୍ଟାକି ରଙ୍ଗାଡ଼ିପାରୁ ଆପଣ ହସ୍ପିଟାଲ ଛକକେ ଯେତେବେଳେ ଆସିବେ, ଆପଣ ସିଆଡ଼େ ରାଇଟ୍ ସାଇଡ଼୍ରେ ଯେନ୍ କ୍ୱାର୍ଟର ସବୁ ଥିଲା, ସେ କ୍ୱାର୍ଟର ସବୁ ଏଖେନ୍ ଆପଣ ଦେଖୁଥିବେ ଯେ ଭାଙ୍ଗି ଯାଇଛେ। ସେଟାକେ ସରକାର ଭଙ୍ଗେଇ ଦେଇଛନ୍, ପ୍ରଶାସନ ଭଙ୍ଗେଇ ଦେଇଛନ୍। ଆଉ କିନ୍ତୁ ମୁଇଁ ଯାହା ଶୁଣଲି, ସେଟାକେ ପ୍ରଶାସନ ସେଟା ଆଉ ଭାଙ୍ଗିକିରି ସେଟାକେ ଆଉ ସରକାର ଏଇ ଲୋକମାନଙ୍କର ଲାଗି କ୍ୱାର୍ଟର ବନେଇକେ ଯେ ନେଇଯିବାର, ସେଟାକେ ଏଖେନ୍ ମାର୍କେଟ କମ୍ପ୍ଲେକ୍ସର ଗୋଟେ ରୂପ ଦିଆଯିବା ଆଉ ଆଗାମୀ ଦିନରେ ସେନେ ଦୋକାନ ବଜାର କରାଯିବା। ଆଉ ଯେହେତୁ ସୁନ୍ଦରଗଡ଼ଟା ତାଙ୍କର ହିସାବରେ ମାନେ ଆଗେ ବଢ଼ୁଛେ, ଦୋକାନ ବଜାର ଜରୁରୀ, ହେଥିଲାଗି ଦୋକାନ ବଜାର କରାଯିବା ବୋଲିକିରି ଭାବୁଛନ୍, ଯାହାକି ମୋର ନାକେ ବିଶ୍ୱସ୍ତ ସୂତ୍ରନୁ ଖବର ଆସିଲା। କିନ୍ତୁ ଆପଣମାନେ ଦେଖନ୍ତୁ, ରଙ୍ଗାଡ଼ିପାନୁ ସୁନାରୀପଡ଼ା ଆପଣ ଯଦି ଇ ରାସ୍ତାରେ ଆସିବେ, କୌଣସି ଆମ୍ବୁଲାନ୍ସ ଆଉଛେ, ଯେନ୍ଟାକି ଆପଣ ଦେଖୁଛନ୍ ଯେ MCH ପାଖେ ରାସ୍ତା ବନ୍ଦ ଅଛି, ଆମ୍ବୁଲାନ୍ସ ସେ ବାଟୁ ଢୁକି ନି ପାରବା, ଆମ୍ବୁଲାନ୍ସ ଇ ବାଟେ ଦେଇକିରି ଯାଉଛେ। ହେଥିଲାଗି ଆପଣ ଆଜି ଦିନ ବି ଦେଖୁନ୍ ଯେ କେତେ ଭିଡ଼ ହଉଛେ। ମୁଁ ତ ଆଜ୍ଞା ଘାଏ ଆମର ଘରୁ ସୁନାରୀପଡ଼ା, ସୁନାରୀପଡ଼ାନୁ ଯେତେବେଳେ ରଙ୍ଗାଡ଼ିପା ହେଇକିରି ହସ୍ପିଟାଲ ଛକ ଦେଇକିରି ଶଙ୍କରା ଯାଉଛେ, ମୋତେ ଆଜ୍ଞା ଦିନେ 45 ମିନିଟ୍ ଲାଗଲା।
ଆଉ ଯଦି ଆଗାମୀ ଦିନରେ ଇନେ ଯଦି ଦୋକାନ ବଜାର ହେଲା, ଗଢ଼ି ଉଠିଲା ବେଲେ ଆପଣ ନିଶ୍ଚିତ ଭାବୁନ୍ କି ଯେ କେନ୍ ପ୍ରକାର ଟ୍ରାଫିକ ସମସ୍ୟା ଉପୁଜିବା। ଆମ କେତେ ଜଣ ଯେନ୍ ମାନେ ଦୋକାନୀ ଭାଇ ତ ଖୁସି ହେବେ ଯେ ଆମକେ ଗୋଟେ ଗୋଟେ ଦୋକାନ ମିଲବା, କିନ୍ତୁ ଆପଣ ଚିନ୍ତା କରୁନ୍ ଯେ ଆଗାମୀ ଦିନରେ ଯଦି ଟ୍ରାଫିକ ସମସ୍ୟା ଦେଖାଗଲା ହେଲେ କାଣା ହେବା। ମୁଇଁ ଯାହା ଜାଣିଛେ ଯେ ଆଉ ସରକାରୀ କର୍ମଚାରୀ ଯେନ୍ମାନେ କି ସରକାର, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ଲାଗି କାମ କରୁଛନ୍, କଲେକ୍ଟ୍ରେଟ୍ରେ ହଉ କି ବିଭିନ୍ନ କାର୍ଯ୍ୟାଳୟରେ ହଉ, ତାଙ୍କର ସଫିସିଏଣ୍ଟ ତାଙ୍କର ଲାଗି ରହିବାର ଲାଗି ଜାଗା ନିନ, କ୍ବାର୍ଟର ନିନ। ଫିର୍ ବି ପ୍ରଶାସନ ତାଙ୍କର ଉପରେ ଧ୍ୟାନ ନି ଦେବାର ଯେ ସବୁ ସରକାରୀ ଲୋକ ଗୋଟେ ଗୋଟେ ସରକାରୀ କ୍ବାର୍ଟର ମିଲୁ, ଯାହାର କି ସୁନ୍ଦରଗଡ଼ରେ ଘର ନିନ। କିନ୍ତୁ ସେ କ୍ବାର୍ଟର ବନାବାର ଛାଡ଼ି ଯଦି ଇନେ ଦୋକାନ ବଜାର ବନାବାର ଲାଗି ଚିନ୍ତା କରୁଛନ୍, ସେଟା ବହୁତ ଦୁଃଖର ବିଷୟ। ହେଥିଲାଗି ସର୍ବପ୍ରଥମେ ଆପଣକେ ଇ ବିଷୟ ମୁଇଁ ଜଣେଇକେ ଚାହିଁଲି ଆଉ ଲୋକଲୋଚନକେ ଆସୁ ଯେ ଆପଣ ମାନେ ଜାଣୁତ ଯେ ଇ ମାନେ ସରକାରୀ ଜାଗାରେ ଯେନ୍ ସରକାରୀ କ୍ବାର୍ଟର ଥିଲା, ସରକାରୀ ଅଧିକାରୀ ମାନେ ରହୁଥିଲେ, କର୍ମଚାରୀ ମାନେ ରହୁଥିଲେ, ତାଙ୍କର କ୍ବାର୍ଟରକେ ଭାଙ୍ଗିକିରି କେନ୍ତା ଇନେ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବାର ଲାଗି ମସୁଧା ହଉଛେ। ଆଉ ସବୁ ଜିନିଷ ଯେନ୍ତା କି କେନ୍ଦ୍ର ସରକାର ବି କର୍ପୋରେଟ୍ ସବୁ ଢଙ୍ଗରେ ସବୁ ଜିନିଷ କରୁଛନ୍, ଯଦି ଆମର ଜିଲ୍ଲା ପ୍ରଶାସନ ବି ସବୁ ଜିନିଷକେ ଯେନ୍ତା ଏନ୍ତା କର୍ପୋରେଟ୍ ହିସାବ ସେ ଭାବବା, ବ୍ୟବସାୟିକ ଢଙ୍ଗରେ ଭାବବା ହେଲେ ତା ତଫାତ ଆଉ କାଣା ରହେବା? ସର୍ବସାଧାରଣଙ୍କର ଯଦି ଇନେ ଟ୍ରାଫିକ ବ୍ୟବସ୍ଥା ଯଦି ଠିକ୍ ନି ସୁଧୁରି ପାରବା, ଆଗାମୀ ଦିନରେ ଟ୍ରାଫିକ ବ୍ୟବସ୍ଥା ଯଦି ଆହୁରି ଭୁଷୁଡ଼ି ଯିବା, ସେସବୁ ଚିନ୍ତା କରିକି ପ୍ରଶାସନ ପଦକ୍ଷେପ ନେଲେ ବହୁତ ଭଲ ହେତା। ଆପଣ ନି ଭାବୁନ୍ ଯେ ଏଇଟା କିଏ ମାନେ ଏଇଟା ସରକାରୀ ଜାଗା ଥିଲା ଷ୍ଟାର୍ଟିଂନୁ। ଏଇଟା ଗୋଟେ କଥା ସୁନ୍ଦରଗଡ଼ବାସୀ ଆଜିର ଜେନେରେସନ୍ ବି ଜାନୁନ୍, ପୁରୁଣା ଜେନେରେସନ୍ ତ ଜାଣିଛନ୍ ଯେ ସୁନ୍ଦରଗଡ଼ଟା ଗୋଟେ ରାଜୁଡ଼ା ଅମଲ ଥିଲା, ଇନାକି ରଜା ଶାସନ ଚାଲୁଥିଲା, ରାଜତନ୍ତ୍ର ଚାଲୁଥିଲା। ଯେତେବେଳେ ସ୍ୱାଧୀନତା ହେଲା, ଯେତେବେଳେ ମର୍ଜର ହେଲା, ସେ ଟାଇମ୍ ଥି ଜାଗା ଗୁଡ଼ାକେ ଆମ ସୁନ୍ଦର ରଜା କିଛି ଜାଗା ରଖିଲେ, ବହୁତ ଜାଗା ଗୁଡ଼ାଏ ଜାଗାକେ ଦେଇଦେଲେ ସରକାରକେ ଯେ ଇନେ ଲୋକମାନଙ୍କର କାମରେ ଲାଗୁ, ଯେନ୍ଗରା ସରକାରୀ ଚାକିରି କରବେ। ଯେନ୍ତା ଆପଣ ଦେଖିବେ ବିଏସ୍ ହାଇସ୍କୁଲରେ କିଛି କ୍ବାର୍ଟର ଅଛି ଯେନ୍ଟାକି ରଜା ଦେଇଦେଲେ ସରକାରକେ ଯେ ଇନେ ମାଷ୍ଟର ରହୁନ୍, ସେଟା ବି ଭୁଷୁଡ଼ି ଗଲାନ। ଆପଣ ଦେଖିଥିବେ ସେ ବାଟେ ଯେତେବେଳେ ଯାଉଥିବେ। ହେନ୍ତା ଇନେ ଇ କ୍ବାର୍ଟର ଗୁଡ଼ାକେ ବି ସେ ରଜା ଇନେ ଜାଗା ଦେଇଥିଲେ ଯେ ଏନ୍ତା ଇ ସବୁ ଜାଗାତେ ଯେନ୍ତା କି ଲୋକମାନଙ୍କର କାମ ଥିଲା ବା ସରକାରୀ କର୍ମଚାରୀ ମାନଙ୍କର କାମ ଥିଲା ବା କହିକିରି ଦେଇଥିଲେ। ଏନ୍ତା ନି ଯେ ଇନେ ସରକାରୀ ଅଫିସର ମାନେ ଇନେ ଆସିକିରି ଦୋକାନ ବନଉତ ଆଉ ଇନୁ ଅର୍ଥ ଉପାର୍ଜନ ହଉ, ଆଉ ସେ ଅର୍ଥ କେନ୍ତା ସରକାରୀ ଅର୍ଥ ବାଟବଣା ହେସି ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେଥିର୍ଲାଗି ଆଗାମୀ ଦିନରେ ସଚେତନ ରହୁନ୍। ଯେନ୍ ରଜା ଯେନ୍ ଆମକେ ଏଇ ଜାଗାଟା ଦେଇଥିଲେ, ଯେନ୍ ସାଧାରଣ ଲୋକକେ ଅଧିବାସୀକେ, ସୁନ୍ଦରଗଡ଼ ଅଧିବାସୀକେ ଦେଇଥିଲେ, ଏଟା ସୁନ୍ଦରଗଡ଼ ଲୋକରେ କାମରେ ଲାଗୁ। ଆଉ ଏନ୍ତା ମାନେ ଦୋକାନ ବଜାର କରିକିରି ସବୁ ଜାଗାକେ ବର୍ବାଦ କରି ଦିଆ ନି ଯାଉ, ଆଉ ସୁନ୍ଦରଗଡ଼ର ବିଭିନ୍ନ ଜାଗାକେ ମାନେ ଏନ୍ତା ଭିଡ଼ ଭାଡ଼ କରିକିରି ରଖି ଦିଆ ନେଇ ଯାଉ, ପୁରା ବର୍ବାଦ କରିକିରି ରଖି ଦିଆ ନେଇ ଯାଉ। ପ୍ରଶାସନିକ ଅଧିକାରୀ ଯେନ୍ମାନେ ଅଛନ୍ ସେମାନେ କିଛି ଦିନ ଲାଗି ସୁନ୍ଦରଗଡ଼କେ ଆସୁଛନ୍, କିଛି ବରଷ ଲାଗି ସୁନ୍ଦରଗଡ଼କେ ଆସୁଛନ୍, କିନ୍ତୁ ଆପଣମାନେ ଧ୍ୟାନ ଦଉନ୍, ଆମେ ଯେନ୍ ସୁନ୍ଦରଗଡ଼ବାସୀ ଅଛୁଁ ଆମେ ସବୁଦିନ ଇନେ ରହିବାର ଅଛେ। ଯଦି ଆଜ ଇନେ କିଛି ବନିଗଲା ଦୋକାନ ବଜାର, ଆପଣ କାଲ ଭିଡ଼ ହେଲା, କାଲକେ ଆମ୍ବୁଲାନ୍ସ ଆସବାର ଥିବେ ଅସୁବିଧା ହେବା, ଆପଣ ସେ ସବୁ ଜିନିଷ ଚିନ୍ତା କରୁନ୍। ଆଉ ଯେନ୍ତା ଯଦି ଇନେ ଦୋକାନ, ଯଦି ମୋର୍ କଥା ସତ ଇନେ ଯଦି ଦୋକାନ ବନିକେ ଯାଉଛେ ହେଲେ ମୁଇଁ ଚାହିଁବି ଯେ ସୁନ୍ଦରଗଡ଼ ସଚେତନ ନାଗରିକ ହଉନ୍ କି ବାର୍ ଆସୋସିଏସନ୍ ଏଇ ଜିନିଷଟାକେ ବିରୋଧ କର, ଇନେ ଦୋକାନ ବଜାର ହେବାର ଥି ବିରୋଧ କରୁ। ଆଉ ଇନେ ଯେନ୍ତା କି ସରକାରୀ କର୍ମଚାରୀ ମାନେ ରହୁଥିଲେ ଯଦି ସେନ୍ତା ହେଇପାରିଲା ଭଲ, ଆଉ କିଛି ଯଦି ଭଲ ହେଇପାରବା ହେଲେ ବହୁତ ବଢ଼ିଆ। ଖାଲି ରୋଡ ତରାର ଆପଣ ଜାଗା ଦେଖିଲେ ସେନେ ଦୋକାନ ବଜାର ବନାଲେ। ମୁଇଁ କିଛି ଦିନ ଆଗରୁ ଶୁଣିଲି ଯେନ୍ କିଛି ଦିନ ଆଗରୁ ଆପଣଙ୍କର NKK ପାଖେ ହେଲା କି ବିଭିନ୍ନ ଜାଗାରେ ଯେନ୍ ଦୋକାନ ବଜାର ସବୁ ଭଙ୍ଗା ହେଇକିରି ଯେନ୍ ଦୋକାନୀ ଭାଇମାନକେ ଦିଆହେଲା, ସେମାନଙ୍କରନୁ 1,20,000 ଟଙ୍କା ନିଆଯାଇଛେ ସିକ୍ୟୁରିଟି ବାବଦ କାହାର କାହାନୁ। କିନ୍ତୁ 20,000ଟା ଯେନ୍ କଥା କହିଲି, 20,000ଟା ଆପଣଙ୍କର ରେଡ୍ କ୍ରସ୍ ବାବଦରେ ନିଆଯାଇଛି, କିନ୍ତୁ ଲାଖେ ଟଙ୍କାର ରସିଦ ତ ଦେଇଛନ୍ ଯେନ୍ଟା ପ୍ରଶାସନ ଦେଇଛେ, କିନ୍ତୁ ରେଡ୍ କ୍ରସ୍ର 20,000 ରସିଦ ଆଜ ତକ୍ ଦୋକାନୀ ଭାଇମାନକେ ମିଲି ନି ପାରେ। କିନ୍ତୁ ସେମାନେ ଯେତେବେଳେ ଲୋକ ଲୋଚନକେ ଆସିଲା ସବୁ କଥା, ଆମେ ଯାଇକିରି ଯେତେବେଳେ ମୁଇଁ ନିଜେ ଯାଇକିରି ପଚାରିଛେ ଯେ କିଏ ନେଇଛ କହିକିରି, କିନ୍ତୁ ସରକାରୀ ଅର୍ଥ ଥରେ ଯଦି 20,000 ନେଇଗଲା ବାଦ ଆଉ କିଏ ନେଇଗଲା କହିକିରି କେହି କହି ନି ପାରବା। ଦୋକାନୀ ଭାଇମାନେ ଯେମାନେ କି ଗୋଟେ ଗୋଟେ ଦୋକାନ ମିଲଛେ ସେମାନେ ଡରେ ନି କହିବାର ଯେ ମୋର ଦୋକାନ ଫାଇଲ ଫେରସ୍ତ ନେଇଯିବେ କହିକିରି, ମୋର ଜୀବିକା ହରେଇ ବସବି କହିକିରି। କିନ୍ତୁ 20,000ର ଦୁର୍ନୀତି ହେଇଛେ। ଯଦି ଏଇଟା ପ୍ରଶାସନ ମୋର କଥାକେ ଯଦି ଶୁଣୁଛେ, ରେଡ୍ କ୍ରସ୍ର ପଇସା ଯଦି କେନ୍ସି ଅଧିକାରୀ ଖାଇଛେ 20,000 ହେଲେ ତାର ତଦନ୍ତ କରାଯାଉ। କାହିଁକି ମୁଇଁ ରେଡ୍ କ୍ରସ୍ର ମୁଇଁ ବି ନିଜେ ଲାଇଫ୍ ମେମ୍ବର ଅଛେ। ଆଇ ବିଶେଷ ଯେନ୍ ଇ ଯେନ୍ କଥାଟା କହିଲି ଦୁର୍ନୀତି କଥା, ଏ ତାର ପ୍ରତି ଧ୍ୟାନ ଦିଆଯାଉ। ଆଉ ଆଗାମୀ ଦିନରେ ଯେନ୍ତା ଇନା ଦୋକାନ ବଜାର ନି ବନୁ ଆଉ ଟ୍ରାଫିକ ସମସ୍ୟା ସୁନ୍ଦର ଦେଖା ନାଇଁ ଯାଉ, ସେଟାର ପ୍ରତି ପ୍ରଶାସନ ସଚେତନ ରହୁ, ତା ଏଇ ପ୍ରକାର ପଦକ୍ଷେପ ନଉ ଯେନ୍ଟାକି ସୁନ୍ଦରଗଡ଼ଟା ଗୋଟେ ବହୁତ ସୁନ୍ଦର ହେଇପାରବା। ଏତ୍କି କହିକିରି ମୁଇଁ ରହୁଛେ। ସୁନ୍ଦରଗଡ଼ନୁ ଦେବେନ୍ଦ୍ର କୁମାର ଭିତ୍ରିଆ।